ଆରମ୍ଭ ଓଳାଶୁଣୀ ମାଙ୍କ ଜଗିଛନ୍ତି, ସେଇଠି ଆମେ ଏବେ ମନ୍ଦିରରେ ଅଛୁ। ମୁଁ ତାର ପରିବେଶଟା ଦେଖୁଛି। ଜୟ ନମସ୍କାର ହେଇକି ଆସ। ବ୍ୟାଗ ନେ, ଚାଲ। ଆମେ ଏବେ ପାହାଡ଼ ଉପରକୁ ଉଠୁଛୁ। ବ୍ୟାଗଟା କାନ୍ଧରେ ପକେଇ ଦିଅ, କାନ୍ଧରେ ପକେଇ ଦିଅ। ଦେଖିପାରିବିନି, ପାଣି ବୋତଲ ଅଛି। କାନ୍ଧରେ ପକେଇ ଦିଅ, କାନ୍ଧରେ। ଏ ବ୍ୟାଗଟା ଟିକେ ଧର। ଧରିଲେ କଣ?
ଜାଣିଲେ ଶିବା ଏଇ।
ଏତିକି ବାଟ ଆମେ ଆସିଲୁ, ଆହୁରି ଅଛି ଉଞ୍ଚା ରାସ୍ତା ନା କଣ? ହଉ। ପାଣି ବୋତଲ ପଡ଼ିଛି ତା ଦେହରେ, ଟେକିକି ଧରିଥା। ଆମେ ଓଳାଶୁଣୀ ପୋଡ଼ ପିଠା ନେଇକି ଆସିଛୁ ଭୋଗ କରିବା ପାଇଁ। ଆଜି ଯେହେତୁ ଏକାଦଶୀ, ଏଠି ତଳେ ଓଳାଶୁଣୀ ମା ଅଛନ୍ତି। ବ୍ୟାଗ୍ ଗଳି ପଡ଼ିବ, ବ୍ୟାଗ୍ ଗଳି ପଡ଼ିବ, ବ୍ୟାଗ୍ ଗଳି ପଡ଼ିବ। ସେମିତି ସେମିତି ଟାଙ୍ଗନି। ଉପରେ ଅରିକ୍ଷିତ ବାବା ଅଛନ୍ତି, ତାଙ୍କ କତିକି ପୋଡ଼ ପିଠା ଭୋଗ ନେଇକି ଯାଉଛୁ। କହନ୍ତି ଆଜିର ଗୋଟେ ଦିନରେ ଜଗନ୍ନାଥ ଓଳାଶୁଣୀ ପାହାଡ଼କୁ ଆସନ୍ତି ଆମିଷ ଖାଇବା ପାଇଁ। ଯେହେତୁ ପୁରୀରେ ଆମିଷର ଆଲାଉ ମହାଲକ୍ଷ୍ମୀ କରନ୍ତିନି, ସେଥିପାଇଁ ବର୍ଷରେ ଥରେ ଏଇ ଏକାଦଶୀରେ ହିଁ ଜଗନ୍ନାଥ ଆସନ୍ତି ଓଳାଶୁଣୀକୁ ଖାଇବା ପାଇଁ ପୋଡ଼ ପିଠା ପ୍ଲସ୍ ଆଜି ମାନେ ଠାକୁରଙ୍କର ମେନ୍ ଭୋଗ ହେବ ଶୁଖୁଆ। ଆଉ ଏଠି ଆମିଷ ହେବ, ଜଗନ୍ନାଥ ଏଠୁ ଖାଇକି ଏକାଦଶୀରେ ଯାଆନ୍ତି। ଆଉ ଏଠି ଯିଏ ଯାହା ମାନସିକ କରନ୍ତି ତ ଏକାଦଶୀ ଦିନ ପୋଡ଼ ପିଠା ନେଇକି ଆସନ୍ତି ଭୋଗ କରିବା ପାଇଁ। ସେଥିପାଇଁ ଆମେ ବି ଆସିଛୁ, ଯାଉଛୁ ପାହାଡ଼ ଉପରକୁ। ଦେଖିବା, ବହୁତ ଉଞ୍ଚା ପାହାଡ଼, ଚଢ଼ିବା ବହୁତ କଷ୍ଟ। ଚାଲିଛନ୍ତି। ଆଜି ଏକାଦଶୀ ଯେହେତୁ ଉପରେ ମୌଛିକ ହେଉଛି, ତା ସହିତ ଲୋକ ବି ବହୁତ ହେଇଛନ୍ତି, ଉଠୁଛନ୍ତି ପାହାଡ଼। ଗୋଡ଼ କିଛି ହେଉନି? ଗୋଡ଼ କିଛି ହେଉନି? ଓଳାଶୁଣୀ ଯିବା। ହଁ, ଆରଥର CCTV ନଥିଲା, କିନ୍ତୁ ଏଥର ତ ଅଛି। ଆଉ କ'ଣ କୋଉଠି ଲାଗିଛି ସବୁ CCTV? ସକାଳୁ ସକାଳୁ ପାହାଡ଼ ଉପରକୁ ଉଠିବୁ, ଭଲ ଲାଗୁଛି? ହଁ, ଖୁସି ଲାଗୁଛି? ହଉ ଦେ, ଉଠା ଉଠା ଉଠା। ହଁ, CCTV କୋଉଠି ଗୋଟେ ଲାଗିଛି।
ଏଇଠି କଣ
ହଁ, କେତେଟା CCTV? ବାସୁଣୀ ପାହାଡ଼ ମାନେ ମନ୍ଦିର ପାହାଚ ପାଖରେ ପହଞ୍ଚିଗଲୁଣୁ। ବହୁତ ଗାଡ଼ି ମଟର ବି ଜାମ୍। ଓହୋ, ଚାଲ ଆଗକୁ ଚାଲ।
ଏଠି ଗୋଟେ ଦୋକାନ ତିଆରି ହେଉଛି।
ହେଁ?
ଏଠି ଗୋଟେ ଦୋକାନ ତିଆରି ହେଉଛି।
ଆସିଗଲା ପାହାଚ, ଡେଇଁ ପଡ଼, ଡେଇଁ, ଶୀଘ୍ର ଶୀଘ୍ର, ଆସ୍ତେ ପଡ଼ିବ। ହେଇ ଏଇନା ପଡ଼ିଥା, ଟିକେ ଦେଖିକି ଚାଲ। ଲୋକ ଯାଇପାରୁନାହାନ୍ତି, ଯାତ୍ରୀ। ଏତେ ପାହାଡ଼, ଏତେ ଉଞ୍ଚା ଯେ ବସିକି ରେଷ୍ଟ ନେଇକି ପୁଣି ଚଢ଼ିବେ ପାହାଡ଼। ଚାଲ ଚାଲ। ଆରେ, ଖୁଚୁରା ଆଣିଲନି, ମୋର ମନେ ରହିଲାନି।
ମୁଁ କାଲି ଟିକେ ଗୋଡ଼ ଲମ୍ବେଇଛି।
ଭାଇ, ଚାଲ ଚାଲ, ଆଗ ଚାଲ। ଓହୋ, ଯେତିକି ପାହାଚ, ବାବାରେ, ସକାଳୁ ସକାଳୁ।
ମତେ ଭାରି ମଜା ଲାଗୁଛି।
ଓହୋ, ଯେତିକି ଚଢ଼ିକି ଆଇଲାଣି, ଆହୁରି ଦି ସେତିକି ରହିଲାଣି ପାହାଚ। ବସିଲେ କଣ ହବ? ଚାଲ। ହଇଲୁ, କେତେ ଲମ୍ବା ଲାଇନ୍ ଲାଗିଛନ୍ତି ପିଠା ଭୋଗ ପାଇଁ। ଚାଲ ଚାଲ ଚାଲ। ଲୋ ବାବାରେ, ଏତେ ବଡ଼ ଲାଇନ୍ ଦେଇକି ଆମେ ପିଠା ଭୋଗ କରିବାକୁ ଯିବା? ହଁ, ବାବାରେ।
ଏଇଠି ବସି ଯାଇଥିଲେ ଫାଙ୍କା ହେଇକି ଆମେ
ଫାଙ୍କା ହେବେନି ରେ ବାବା, ତା ପଛକୁ ପଛ ଆହୁରି ଲାଇନ୍ ଲାଗିବ, ଫାଙ୍କା ହେବେନି। ଆସ ଆସ, ଯିବା। ଆସ। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛନ୍ତି ପୋଡ଼ ପିଠା ଭୋଗ ପାଇଁ। ଆଜିର ଦିନରେ ଦୀପ ପାଇଁ।
ନେଇଯାଉଛି ଘରକୁ। ବାବା, ହାତ ଧରିକି ଆସ ତୁମେ। ଆଉ ତୁ କୋଉଠି ହେଇଛୁ? ହାତ କାଲି, ହାତ କାଲି, ହାତ ହାତ କାଲି। ଓହୋ, ମୁଁ ଧରି ନ ନେଇ ମୋ ପୁଅ କାହିଁ ଗଲିବ?
ପୋଡ଼ ଖସିବେ ତ ନେଇଯା, ନେଇଯା। ଗାଡ଼ି ଅଛି ଏଠି, ନେଇଯା। ଟିକେ କିଛି ବେଶୀ କିଛି ହେଇନି, ଅଳ୍ପ ଟିକେ ହେଇଛି, ଯା ଘରକୁ ଟିକେ। କିଛି ହେଇନି, ଜଷ୍ଟ ଖାଲି ଟିକେ ହେଇଯାଇଛି। ହଁ, ଯା ଘରକୁ ପଳା।
ତୁ ନେଇଯା, ମୁଁ ଆସିବି। ନା, ତୁ ପାରିବୁ, ମୁଁ ନେଇକି ମୁଁ ନେଇଯାଉଛି। ନା, ତୁ ପାରିବୁ, ମୁଁ ନେଇଯିବି। ଏ ମୁଁ ତୁ ନେଇଯା, ନେଇଯାଇପାରିବି।
ଦି ଜଣ ଧରନା।
ପୂଜା ହବ ଆମ ମାସି ପୂଜା।
ପୂଜା ପରେ କରିବ, ଆଗେ ଛୁଆ ଟ୍ରିଟମେଣ୍ଟ କର। ଛୁଆଟା
କିଛି ହେଇନି, ଅଳ୍ପ ଟିକେ ମରିଯିବ।
ପୂଜା କରିସାରିଲ?
ନାଇଁ।
କରିନା? ଆଉ କିଏ ଅଛି?
ଏଇଟା ନା, ଆସ ଯିବା।
କି ତମ ସେ ଚିହ୍ନା
ମୋ ପୁଅ ସେ।
ଆଁ?
ମୋ ପୁଅ ସେ, ଆସ।
ସେ ତମରି ପୁଅ?
ହଁ।
ଓହୋ।
ଚାଲ ଚାଲ।
ତମେ ଗଲନି?
ଚାଲ।
ଆଁ?
କୋଉଠି?
କା
କାଇଁ, ଇଏ ବା ମୋ ପୁଅ। କଥା ଆସ ବାବା। ଓହୋ, ପିଲାଟି ଦୌଡ଼ି ଦୌଡ଼ିକି ଆସୁ ଆସୁ ପଡ଼ିକି ତା ମୁହଁ ଫାଟିଗଲା। ଦେଖନ୍ତୁ କେତେ ଲମ୍ବା ଲାଇନ୍ ପିଠା ପାଇଁ ଭୋଗ। ବାବା, ଆଗରେ ଚାଲ।
ହଁ, ଜୋରେ ପୁରା ସୁଟିଂ।
ହଁ, କେତେବେଳେ ଆସିଲ?
ଏତିକି ଲମ୍ବା ଲାଇନରେ ଭୋଗ କରିବା।
ଲାଇନ ଠିଆ, ଲାଇନ ଠିଆ।
ହେଇଛି।
ମୁଁ କଣ ଲାଇନ୍ ଠିଆ ହେଇଛି?